ଆସ ମହାରାଣୀ, ଦେଖିବ ଆସ। ପଞ୍ଜାବର ରାଜା ବିଜୟ ସିଂ ଆମ ଦରବାର ପାଇଁ ଦୁଇଟା ସୁନ୍ଦର ସୁନ୍ଦର ଫୁଲଦାନୀ ପଠେଇଛନ୍ତି।
ଏତେ ବଡ଼ ବଡ଼ ଫୁଲଦାନୀ ମୋ ଜୀବନରେ ଦେଖିନଥିଲି। ବହୁତ ସୁନ୍ଦର ଦିଶୁଛି।
ଏଇ ଦୁଇଟା ଫୁଲଦାନୀ କରିବାକୁ କାରିଗରକୁ 8 ମାସ ସମୟ ଲାଗିଛି। ଆରେ, ରାତିରେ ପୁରା ବଢ଼ିଆ ଦେଖାଯାଉଛି, ପୁରା ଜଳୁଛି।
ଫୁଲଦାନୀକୁ ସଫା ରଖିବା ପାଇଁ ଗୋଟେ ଲୋକ ରଖୁନା।
ରଖିବା, ରଖିବା ମହାରାଣୀ, ନିହାତି ଗୋଟେ ଲୋକ ରଖିବା, ନହେଲେ ଏସବୁ ଉପରେ ଧୂଳି ଜମିଯିବ। ଆଜିଠୁ ତମକୁ ଏଇ ଦୁଇଟା ଫୁଲଦାନୀର ବି ଯତ୍ନ ନେବାକୁ ପଡ଼ିବ, ଯେମିତି ଏଥିରେ କୌଣସି ଧୂଳି ନ ଲାଗେ।
ମହାରାଜ, ଆପଣ ଚିନ୍ତା କରନ୍ତୁନି, ମୁଁ ୟାର ପୁରା ଯତ୍ନ ନେବି, କିଛି ଅସୁବିଧା ହେବନି।
ଇଏ ତମେ କ'ଣ କଲ? ଗୋଟେ ଫୁଲଦାନୀକି ପକେଇ ଭାଙ୍ଗିଦେଲ। ଇଏ ଜାଣିଛ, ଏମିତି ସେମିତି ଫୁଲଦାନୀ ନଥିଲା, ପଞ୍ଜାବର ଫୁଲଦାନୀ ଥିଲା। ଭୁଲ ହେଇଗଲା ମହାରାଜ।
ମହାରାଜ, କ'ଣ ଆଉ କରିବି? ସର୍ଫ ପାଣିରେ ସଫା କଲାବେଳେ ସର୍ଫ ପାଣି ଟିକେ ଢାଳି ହେଇଯାଇଥିଲା, ମୋ ଗୋଡ଼ ଖସିଗଲା, ମୋ ଭାଙ୍ଗିଗଲା। କ'ଣ କରିବି ମୁଁ?
ତମେ ସବୁ କାମକୁ ଖାମଖିଆଲ ଭାବେ କରୁଛ, ସେଥିପାଇଁ ଏ ପଞ୍ଜାବର ଫୁଲଦାନୀଟା ତମେ ଭାଙ୍ଗିଦେଲ। ତମକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ତମକୁ ଏ ଅପରାଧ ପାଇଁ ଫାଶୀ ଦଣ୍ଡାଦେଶ ଦିଆଗଲା। ଆସନ୍ତା କାଲି ହିଁ ତୁମକୁ ଫାଶୀ ଦିଆଯିବ।
ତୁମେ ତ ଜାଣିଛ ସନାବାବୁ, ରାଜାଙ୍କର ପ୍ରକୃତି, ସେ ତ କାହାରି କଥାକୁ ଶୁଣନ୍ତିନି। ତମେ ଯେମିତି ହେଲେ ସେ ଲୋକଟାର ଜୀବନ ବଞ୍ଚେଇ ଦିଅ।
ଚିକି ମହାରାଣୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଗୋଟେ ଯୋଜନା କରି ସେ ଲୋକକୁ ନିଶ୍ଚୟ ରକ୍ଷା କରିବି। ବମ୍ ଚିକି ମହାରାଜ, ସେ ଲୋକଟିକୁ କାଲି ଆପଣ ଫାଶୀ ଦେବେ ଠିକ୍ ଅଛି, କିନ୍ତୁ ତାର ଅନ୍ତିମ ଇଚ୍ଛା ତ ଆପଣ ପଚାରିଲେ ନାହିଁ। ଆରେ ସତେ ତ ସନାବାବୁ, ଆପଣ ଠିକ୍ କହିଛନ୍ତି। ସେ ଲୋକଟିକୁ ଫାଶୀ ଦଣ୍ଡାଦେଶ ଦେବା ପରେ କାହିଁ ମୋ ମନଟା ଭଲ ଲାଗୁନି। ବେଳେବେଳେ ଲାଗୁଛି ରାଜା ମହେନ୍ଦ୍ର ସିଂ ଭୁଲ ନିଷ୍ପତ୍ତି ନେଇଯାଇଛି। ହଉ, ଯାଅ ପଚାରି ଆସ ତାର ଶେଷ ଇଚ୍ଛା କ'ଣ ଅଛି। ବମ୍ ଚିକି ମହାରାଜ, ମୁଁ ତାକୁ ପଚାରି ସାରିଛି। ତାର ଶେଷ ଇଚ୍ଛା ଅଛି, ଆଉ ଯେଉଁ ଗୋଟେ ଭଲ ଫୁଲଦାନୀଟା ରହିଯାଇଛି, ସେଇ ଫୁଲଦାନୀକୁ ସେ ଥରେ ଦେଖିବ। ମୁଁ ତ ଭାବିଥିଲି ସେ କହିବ ମଟନ ଖାଇବି, ଚିକେନ ଖାଇବି, ଚୁଙ୍ଗୁଡ଼ି ଖାଇବି, ମାଛ ଖାଇବି। ଦେଖିଲା ବେଳକୁ ସେ ସେ ଫୁଲଦାନୀଟାକୁ ଦେଖିବ। ହଉ, ତାକୁ ଫୁଲଦାନୀ ପାଖକୁ ଅଣାଯାଉ।
ଆଚ୍ଛା, ଏଇ ସେଇ ଫୁଲଦାନୀ।
ଇଏ କ'ଣ କରିଦେଲ ତମେ? ଆଉ ଗୋଟେ ଫୁଲଦାନୀ ଜାଣି ଜାଣି ମୋ ଆଗରେ ଭାଙ୍ଗିଦେଲ। ତମର ଏତେ ବଡ଼ ସାହସ!
କ'ଣ ହେଲା? ମୁଁ ଠିକ୍ କରିଛି ମହାରାଜ। ଆହୁରି ଯେତେ ଫୁଲଦାନୀ ଥାନ୍ତା, 5ଟା ହଉ 10ଟା ହଉ, ମୁଁ ସବୁ ଭାଙ୍ଗି ଦେଇଥାନ୍ତି। ଆରେ, ଏ ଫୁଲଦାନୀ କ'ଣ ସବୁଦିନ ରହିବ? ପୁଣି କାହାର ନାହିଁ କାହା ଦ୍ୱାରା ତ ପୁଣି ଭାଙ୍ଗିବ ନା ନାହିଁ? ପୁଣି ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ତ ମୁଁ ସବୁ ଯାକ ଭାଙ୍ଗିଦେଲେ 5ଟା ଲୋକଙ୍କର କି ଯେତେଟା ବି ଲୋକଙ୍କର ମୁଁ ଜୀବନ ବଞ୍ଚେଇ ପାରିବି ନା ନାହିଁ? ଭବିଷ୍ୟତରେ କାହିଁ ସେମାନେ ମୃତ୍ୟୁଦଣ୍ଡ ପାଇବେ? ଆପଣଙ୍କ ପାଇଁ ଆପଣଙ୍କର ପ୍ରଜା ବଡ଼ ନା ଏ ନିର୍ଜୀବ ଫୁଲଦାନୀ ଗୁଡ଼ା ବଡ଼?
ମହାରାଜ, ମୋ ମତରେ ଅପରାଧ ତୁଳନାରେ ଦଣ୍ଡଟା ବେଶୀ ହେଇଗଲା। ବମ୍ ଚିକି ମହାରାଜ, ମାନୁଛୁ ଫୁଲଦାନୀଟା ବହୁତ ଭଲ ଥିଲା, କିନ୍ତୁ ତା ତୁଳନାରେ ଦଣ୍ଡଟା। ଆପଣ ବେଶୀ ଆଉ କିଛି କୁହନ୍ତୁନି ସନାବାବୁ। ସେ ଲୋକଠାରୁ ମୁଁ ବୁଝି ସାରିଛି, ଫୁଲଦାନୀ ଭାଙ୍ଗିବା ଯୋଜନାଟା ଆପଣଙ୍କର ଥିଲା। ସନାବାବୁ, ଆପଣଙ୍କ ଏ ଯୋଜନା ମୋତେ ବହୁତ ବଡ଼ ଶିକ୍ଷା ଦେଇଛି। ସେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ସିନା ଦେଇପାରିବିନି, କିନ୍ତୁ ଦଣ୍ଡରୁ ସେ ମୁକ୍ତି ପାଇବେନି। ତାଙ୍କୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଆର୍ଥିକ ଦଣ୍ଡ ଦିଆଗଲା। ମହାରାଜ ମହେନ୍ଦ୍ର ସିଂଙ୍କର ଜୟ।